ଲକଡାଉନରେ କଳାକାରଙ୍କ ଜୀବନ। ପେଶା ଓ ବେଉସାରେ ଜଣେ କଳାକାରଟିଏ ପ୍ରତିଦିନ ରାତିର ଅନ୍ଧାରରେ ଖୋଜିବୁଲେ ସେଇ ଝିଲିମିଲି ଆଲୋକ ସଜା ରଙ୍ଗମଞ୍ଚର ଭିଡ଼ ଭିତରେ ନିଜର ପ୍ରତିଭା, ସେଇ ମାଧ୍ୟମରେ ନିଜକୁ ହଜେଇ ଦେବାକୁ। ସେହିପରି ଜଣେ କଣ୍ଠଶିଳ୍ପୀ ସନ୍ତୋଷ, ଯିଏକି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ନିଜ ଜୀବନର ଦୀର୍ଘ 30 ବର୍ଷ ଅତିବାହିତ କରି ଯାଦୁକରୀ ସ୍ୱରରେ ରାତି ତମାମ ଦର୍ଶକକୁ ବାନ୍ଧିବା ସହିତ ବହୁ ନାଟକରେ ଶୀର୍ଷକ ସଙ୍ଗୀତ ହେଉ ବା ଲୋମ ଟାଙ୍କୁଡ଼ା ଦରଦୀ ଗୀତ, ସବୁ ସ୍ଥାନରେ ପ୍ରଶଂସାର ସାଉଁଟି ଚାଲିଥିବାର ନଜର ରହିଛି। ଖଲିକୋଟ ଅଞ୍ଚଳର କେଶପୁର ପଞ୍ଚାୟତରେ ଥିବା ବେଲପଡ଼ା ସାହିରେ ବସବାସ କରୁଥିବା ଏହି କଳାକାର ଜଣକ ଜନତା, ପାର୍ବତୀ, ବାଣେଶ୍ୱରୀ, ସଚିଦାନନ୍ଦ, ଇଷ୍ଟର୍ଣ୍ଣ ବ୍ଲୁ, କଳିଙ୍ଗ ଓ ସୂର୍ଯ୍ୟ ମନ୍ଦିର ଭଳି ବହୁ ନାମୀଦାମୀ ବ୍ୟୟବହୁଳ ଯାତ୍ରା ଅନୁଷ୍ଠାନରେ ନିଜର ଗୋଟିଏ ପରିଚୟ ସ୍ୱତନ୍ତ୍ରତା ଭାବରେ ସୃଷ୍ଟି କରିବା ସହିତ ଦକ୍ଷତା ପ୍ରତିପାଦନରେ ସଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଦେଶ ଓ ରାଜ୍ୟ ଏକ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଥିବା ବେଳେ ତାଲାବନ୍ଦ ଏକ ପ୍ରକାରର ଯାତ୍ରା ଶିଳ୍ପୀକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିସାରିଛି। କଳାକାରଙ୍କ ପେଟପାଟଣା କଥା କହିଲେ ନ ସରେ। ଗୋଟିଏ ଯାତ୍ରା ପାର୍ଟିରେ କାମ କରୁଥିବା 100ରୁ ଉର୍ଦ୍ଧ୍ୱ କଳାକାର ଓ ଟେକ୍ନିସିଆନ୍ ବର୍ତ୍ତମାନ ଗୃହବନ୍ଦୀରେ। ରଙ୍ଗମଞ୍ଚ ନାହିଁ କି ରୋଜଗାର ନାହିଁ। ଏଇଭଳି ପରିସ୍ଥିତିରେ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ପାଖରେ ଆଉ ପଚାରି ବୁଝିଥିଲେ କଳାକାରଙ୍କର ହାଲଚାଲ।
ଆମେ ଆଜି ଆସି ପହଞ୍ଚିଛୁ ଯାତ୍ରା ଜଗତର 30 ବର୍ଷ ଧରି ଜଣେ ଲମ୍ବା ଇନିଂସ ଖେଳିଥିବା କଳାକାରଙ୍କ ପାଖରେ। ସେ ଜଣେ ଅଞ୍ଚଳର ପ୍ରତିଷ୍ଠିତ କଣ୍ଠଶିଳ୍ପୀ କହିଲେ ଅତ୍ୟୁକ୍ତି ହେବନି। ମିଶିବା ସନ୍ତୋଷ ମଲ୍ଲିକଙ୍କଠୁ, ପଚାରି ବୁଝିବା ଲକଡାଉନ୍ ପିରିୟଡ଼ରେ କେମିତି ଚାଲିଛି ଜୀବନ ଜୀବିକା।
ଯାତ୍ରା ତ ଆମେ ଯାତ୍ରାରେ ଜୀବିକା କରି ବଞ୍ଚୁଥିଲୁ। 30 ବର୍ଷ ଧରିକି ଆମେ ଯାତ୍ରାରେ ରହି ଆସୁଥିଲୁ। ତାପରେ ଏବେ ବି ସେଇଥିରୁ ଆମେ ଅତି ନହେଲେ ବି ସେଇ ସ୍ୱଳ୍ପ ରୋଜଗାରରେ ଆମେ ଚଳୁଥିଲୁ। ଆଉ ଆମେ ବି ଆଶା କରିନଥିଲୁ ଏମିତି ସବୁ ବନ୍ଦ ହେଇଯିବ ହଠାତ୍। 2-3 ମାସ କାଳ ଆସିକି ବର୍ତ୍ତମାନ ଘରେ ବସିଛୁ। କିଛି ତା'ର ଉପାୟ ଶୂନ୍ୟ, କିଛି ବି ରୋଜଗାର ପନ୍ଥା ବି ନାହିଁ। ଆମେ ସେଇଥିରୁ ବଞ୍ଚୁଥିଲୁ। ଆସିକି ବର୍ତ୍ତମାନ ଘରେ ବସିଛୁ, କିଛି ଉପାୟ ନାହିଁ। ଯେ କିଛି ଟଙ୍କାଟେ ବି ଆସିବାର ବି ଅଲଗା ବାଟ ବି କିଛି ନାହିଁ। ଅଛୁ, ଘରେ ଅଛୁ, ଅଛି ଆଉ।
ସରକାରଙ୍କ ତରଫରୁ କେଉଁ ପ୍ରକାର ସହାୟତା ଆଶା କରୁଛନ୍ତି?
ସରକାର ତରଫରୁ ଯଦି ଆମେ ଏଇ ଲକଡାଉନ୍ ଯେଉଁ ହେଲା ଯାତ୍ରା, କିଛି ଯଦି ଆମକୁ ମାସିକିଆ ପଇସା କିଛି ଯଦି ଦିଆନ୍ତା, ଆମକୁ ଦିଅନ୍ତେ, ତାହେଲେ ବଞ୍ଚିଯାଆନ୍ତୁ। ଆମ ପାଖରେ ତ ଟଙ୍କାଟେ ନାହିଁ ନା। ଆଉ ଯେଉଁ ମାସକର ପଇସା କି 2 ମାସର ପଇସା ଅନୁଷ୍ଠାନ ପାଖରେ ଥିଲା, ସେ ମାଲିକ ତ ଦେଲେ ନାହିଁ। ଆମେ ତ ହଠାତ୍ ବନ୍ଦ ହେଲା ପରେ ଟଙ୍କା 500 1000 ନେଇ ଦେଇକି ଘରୁ ବିଦା କଲେ। ଘରୁ ଆସି ବସିଛୁ ବସିଛୁ, ଯାହା ମାସକର ପଇସା ବି ଥିଲା, ଆଗକୁ ପଇସା ପାଇବାର ବି ଥିଲା, ସିଏ ବି ରହିଲା।
ପ୍ରତିଦିନ ରଙ୍ଗମଞ୍ଚ ଉପରେ ନିଜର ମୁହଁରେ ପାଉଡ଼ର ଲଗାଇ ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା କଳାକାରଟି ଆଜି ଦେଢ଼ ମାସ ହେଲା ଘରେ ବସିଛି। ସବୁ ପରେ ସିଏ ନିଜର ପରିବାରକୁ ସମ୍ପୂର୍ଣ୍ଣ ସମୟ ଦେଇପାରୁଛି। କ'ଣ ପ୍ରତିକ୍ରିୟା ରଖିବେ ଆ ବିଷୟରେ?
ପ୍ରତିକ୍ରିୟା କ'ଣ, ଆମେ ଯେତେବେଳେ ଥିଲୁ ସଂସ୍ଥାରେ ସବୁବେଳେ ସେଇଟା ଟିକେ ମାନେ କ'ଣ, ସେଥିପାଇଁ ସେଥିରେ ଆମେ ହେଉଛି ନିର୍ଭର, ପରିବାର ଆମେ ତାକୁ ନିର୍ଭର କରୁଥିଲୁ। ଆମେ ସେ ନିର୍ଭର କରିବା ଦ୍ୱାରା ତାପରେ ସେଥିରେ ସିଏ ଗୋଟେ ରଙ୍ଗମଞ୍ଚ କ'ଣ ସେଇଠୁ ଭଲ ଲାଗେ ଟିକେ। ସଂସ୍ଥା ଟିକେ ଥିଲା ଗୋଟେ, ସେ ଗୋଟେ ସଂସ୍ଥା ଚାଲିଥିଲା 30 ବର୍ଷ ଧରିକି କଳା ଉପରେ, ଭଲ ଲାଗେ। ଆମେ ଆସି ବସିଲା ପରେ ବହୁତ କଷ୍ଟ ଲାଗୁଛି। ତାପରେ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି, ଅସୁବିଧା।
ଯାତ୍ରା ଜଗତର ଜଣେ ପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ ହିସାବରେ ଦର୍ଶକ ଚାହିଁବେ ଆପଣଙ୍କ କଣ୍ଠରୁ ପଦେ।
କ'ଣ କ'ଣ ଗାଏ?
ଯେକୌଣସି ଗୀତ ଆପଣଙ୍କୁ ଠିକ୍ ଲାଗୁଛି।
ଦରିଆ ବାଲିରେ କାହା ପାଦ ଚିହ୍ନ କେମିତି ଚିହ୍ନିବ କି? ବାଲି ଘରଟିଏ ଗଢ଼ିଲେ କି ଲାଭ, ଢେଉ ତାକୁ ଧୋଇନି। କେତେ ଯେ କାହାଣୀ ଗଲା ଏଠି ଲିଭି, ଗୋଟିଏ କାହାଣୀ ଲିଭିନି ଏବେ ବି।
କୋଉଠୁ ଆରମ୍ଭ ଶେଷ କୋଉଠି ତାର, ମନ୍ଦିର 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 କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମ ଖଲିକୋଟରୁ କ୍ୟାମେରାମ୍ୟାନ୍ ଜ୍ୟୋତିଷଙ୍କ ସହ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।